रात सुबह का इंतज़ार नहीं करती, खुशबू मौसम का इंतज़ार नहीं करती। रात सुबह का इंतज़ार नहीं करती, खुशबू मौसम का इंतज़ार नहीं करती। जो भी खुशी मिले उसका आनंद लिया करो, जो भी खुशी मिले उसका आनंद लिया करो, क्योंकि ज़िंदगी वक्त का इंतज़ार नहीं करती। ଗୁଡ୍ ମର୍ଣ୍ଣିଂ, ହାଏ, ହ୍ୟାଲୋ, ନମସ୍କାର। ଏ ସୁନ୍ଦର ମୋଟିଭେସନାଲ ସାଇରୀ ସହିତ ମର୍ଣ୍ଣିଂ ୱିଥ୍ ମୋଟିଭେସନର ଆଉ ଏକ ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ସକାଳୁ ନିଜ କାମ କରିବା ପାଇଁ ବହୁତ ବ୍ୟସ୍ତ ହେଉଥିବେ। ତେବେ ଡେରି କାହିଁକି, ଚାଲନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଆମ ସମୟ ଯଦି ଖରାପ ଥାଏ, ତେବେ ଆମେ କହୁ ଭଗବାନ ଏହା ହିଁ ଆମ ଭାଗ୍ୟରେ ଲେଖିଛନ୍ତି। ଆମେ ଚେଷ୍ଟା ନ କରି ଫଳ ଉପରେ ଆଶା ରଖିଥାଉ ଏବଂ ଭାଗ୍ୟକୁ ଦୋଷ ଦେଇଥାଉ। କିନ୍ତୁ ଅନ୍ୟ ଜଣେ ଯଦି ପରିଶ୍ରମ କରି ସଫଳତା ହାସଲ କରେ, ତେବେ ଆମେ ସେ ବ୍ୟକ୍ତିକୁ ହିଂସା କରିଥାଉ। ତେବେ ସତରେ କ'ଣ ଭଗବାନ ଆମ ଭାଗ୍ୟ ଲେଖିଥାନ୍ତି? କ'ଣ ଆପଣ ସେ କଥା କେବେ ଗଭୀର ଭାବେ ଚିନ୍ତା କରିଛନ୍ତି? ଗୀତାରେ ଲେଖାଯାଇଛି ଯେ ଈଶ୍ୱର କାହାର ଭାଗ୍ୟ ତିଆରି କରନ୍ତି ନାହିଁ, ମନୁଷ୍ୟ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ଆପଣ ଆଜି ଯାହା କରୁଛନ୍ତି ତାହାର ଫଳ ଆପଣଙ୍କୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ଆପଣଙ୍କ ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ଯେ ସେ ମନ୍ଦିର ଯିବ ନା ମଶାଣିକୁ। ସେଥିପାଇଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜ ତରଫରୁ ପୁରା ପ୍ରୟାସ କରନ୍ତୁ। ଜୀବନକୁ ଉପଭୋଗ କରନ୍ତୁ, ହସନ୍ତୁ ଏବଂ ହସାନ୍ତୁ। ରାଗ ଓ ହିଂସା ଛାଡ଼ନ୍ତୁ, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ଯଦି ଆପଣଙ୍କୁ ଆଜିର ଏପିସୋଡ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଆଉ ଆଜିର ଏପିସୋଡ କେମିତି ଥିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ସବୁଦିନ ସକାଳୁ ମୋର ଏଇ କେଇ ପଦ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ କାଲି ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଶୁଭଶ୍ରୀ ଆପଣଙ୍କଠାରୁ ବିଦାୟ ନେଉଛି। ରହୁଛୁ, ନମସ୍କାର। Have a good day.